ଶୁଣ ଶୁଣ ଶୁଣ।
ରେଡି ଗାରୁ।
ହଁ।
রেভিনিউ নকশাতে রাস্তা নয়, কিন্তু বহু অর্থ ব্যয়তে একটু ব্রিজ নির্মাণ হচ্ছে।
ହଁ। ଆରେ ଯୁଆଡ଼େ ଦେଖିବୁ ଖାଲି ଚାଷ ଜମି, ଚାଷ ଜମି। ସେখানে ରାସ୍ତାର କୌଣସି ଆବଶ୍ୟକତା ନାହିଁ ରେ ବାପ।
ଓହୋ।
ହେଲେ ତାରି ଭିତରେ ଗୋଟେ ଲାଙ୍ଗ ସ୍ପାନ ବ୍ରିଜଟେ ତିଆରି ହେଇଛି, ହେଲେ ବିଲ ଭିତରେ ପୋଲ।
ଆଜ୍ଞା, সে পোলোর মধ্যে আর কি পোলো লুকিয়ে আছে, এটা প্রশ্নবাচী গো।
ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା ବ୍ଲକର ବଡ଼ଜୋରା ନାଳ ଉପରେ 2 ମାସରୁ ବେଶୀ ହବ ଗୋଟେ ବ୍ରିଜଟେ ଆଗା ନିର୍ମାଣ ହେଇକି ଅଛନ୍ତି। ସେମିତି କୌଣସି କିଛି ରାସ୍ତାକୁ ସଂଯୋଗ ଆଗା ହେଇନି, ବେଲେ ଭୂତ ପାଇଁ ପୋଲ।
সেখানে লাগিଥିବା একটু সূচনা ফলকে কিন্তু রাস্তা নির্মাণ কথা উল্লেখ হয়েছে।
ଜାତୀୟ ରାଜପଥ ନମ୍ବର 55ରୁ 1 କରିବା ପର୍ଯ୍ୟନ୍ତ ଯୋଉ 7 କିଲୋମିଟର ନୁକିରେ ରାସ୍ତା ନିର୍ମାଣ ହେବ ବୋଲି ସୂଚନା ଦିଆଯାଇଛନ୍ତି। ହେଲେ ଏପର୍ଯ୍ୟନ୍ତ ରାସ୍ତାରେ କୌଣସି ଚିହ୍ନ ନାହାନ୍ତି କି ବର୍ଣ୍ଣ ନାହାନ୍ତି, ବେଲେ ବାବୁମାନଙ୍କର ପୋଲ।
সরকারি নিয়ম পালনতে এটা বড় ব্যতিক্রম।
ଆରେ ନୂତନ ରାସ୍ତା ନିର୍ମାଣ ହଉ କି ଉନ୍ନତିକରଣ ହଉ, ପ୍ରଥମେ ପଞ୍ଚାୟତ ସମିତି ନହେଲେ ଜିଲ୍ଲା ପରିଷଦରେ ମଞ୍ଜୁରୀ ହେଇଥାଏ। ମାତ୍ର ଏଠାରେ କୌଣସି ନିୟମକୁ ପାଳନ କରାଯାଇନି। କଥାରେ ନାଇଁ କି ଶିମୁଳି ଗଛ ରଙ୍ଗ ଟହଟ ଭେଣ୍ଡୁଛ ବୋଲେ।
ওটা নয় গো, ରଙ୍ଗ ଟହଟ ଶିମୁଳି ଗଛ କେତେ ପରାଣିକି ନୀତି ଭଣ୍ଡୁଛ। বিনা রাস্তাতে ব্রিজ নির্মাণ কেমন হলো, এটা গ্রামবাসীরা প্রশ্ন করছে গো।
ଆରେ ଗାଁ ନିକଟରୁ ବ୍ରାହ୍ମଣୀ ନଦୀରୁ ଡେଲି ଶହ ଶହ ବାଲି ଟ୍ରିପ୍ ଚାଲାଣ ହେଉଛନ୍ତି। ସେଥିପାଇଁ ବାଲି ମାଫିଆଙ୍କର ସ୍ୱାର୍ଥ ପାଇଁ ଏଇ ବ୍ରିଜଟା ନିର୍ମାଣ ହେଇଛନ୍ତି, ବେଲେ ବାଲି ମାଫିଆଙ୍କର ପୋଲ।
ହଁ, এ বিষয়ে গ্রাম্য উন্নয়ন অধিকারীকে যোগাযোগ হয়েছিল।
ବିଭାଗର କନିଷ୍ଠ ଯନ୍ତ୍ରୀ ଘାବରେ ଯାଇକି ସନ୍ତୋଷଜନକ ଉତ୍ତର ଦେଇପାରିଲେନି। ନିର୍ବାହୀ ଯନ୍ତ୍ରୀ ମାତ୍ର 2 ମାସ ହେଲା ଜଏନ୍ କରିଛନ୍ତି ବୋଲି କହିକି ରାସ୍ତା ତିଆରି ବିଷୟରେ କିଛି ଜାଣିନାହାନ୍ତି ବୋଲି ସଫେଇ ଦେଇଛନ୍ତି। ବେଲେ ମୁଣ୍ଡରୁ ଦୋଷଟା ଆଗା ଓହ୍ଲେଇ ଦେଲେ।
তবে এ ব্রিজର ভবিষ্যতটা কি আছে গো?
ଯିଏ ତାଲା ତିଆରି କରୁଛନ୍ତି, ଚାବି କାଠଟା ମଧ୍ୟ ସେ ତାଙ୍କେ ଏକା ରଖିଛନ୍ତି ରେ। ତେଣୁ ସରକାରୀ ଅର୍ଥକୁ ପାଣିରେ ନ ପକେଇକି ଅର୍ଥର ସଦୁପଯୋଗ କରିକି ବ୍ରିଜ ତିଆରି ସହିତ ରାସ୍ତାର ମଧ୍ୟ ସୁବିଧା କରିବା ଦରକାର। ନହେଲେ କଥାରେ ନେଇକି ହବ, ମୁଣ୍ଡା ସାରୁ ଖାଇତା ଯେତିକି ଅଛି ରାଇତା ବୋଲେ।
ওটা নয় গো, ସାରୁ ମୁଣ୍ଡା ରାଇତା ଯେତିକି ଖାଇବୁ ଖାଇଥା।
ସେଟା ଏକା।